ରାତି ପାହିଲେ ହେବ ଯାହାଙ୍କର ରାଜାଭିଷେକ, ତାଙ୍କର ଏପର୍ଯ୍ୟନ୍ତ ଦର୍ଶନ ମିଳିନି। ପ୍ରଭାତରୁ ନାହାନ୍ତି ପ୍ରକୋଷ୍ଠରେ, ଆଉ ରାଜନଗରୀ କାହାରିକୁ ଯାଇଛନ୍ତି? ଏ ବେଶ କଣ?
ଅସୁନ୍ଦର ଦିଶେ ବୋଧେ ତୁମକୁ।
ଆଉ କଣ ତୁମକୁ ସୁନ୍ଦର ଦିଶେ? ମତେ କୁହ। ଅନ୍ୟକୁ ପ୍ରଶ୍ନ କର ତ, ତାଠାରୁ କି ଉତ୍ତର ପାଇବ ତୁମେ ଜାଣିବ।
ଦୁନିଆଟା ସ୍ୱାର୍ଥପର, ସୁଖ ଶାନ୍ତି ସମସ୍ତେ ଚାହାନ୍ତି, ଦୁଃଖ ଅଶାନ୍ତି ଆସେ ତ ଘୃଣାରେ କରନ୍ତି କପାଳ କୁଞ୍ଚନ।
ତୁମେ କଣ ଏ ବେଶକୁ ପସନ୍ଦ କର ସତରେ?
ନିୟତି ଠାରୁ ଶ୍ରେଷ୍ଠ କେହି ନାହିଁ ଜାନକୀ, ତାଙ୍କର ଏପରି ପରିଧେୟ।
ତୁମେ କଣ କହୁଛ ମୁଁ କିଛି ବୁଝିପାରୁନି।
ପରେ ବୁଝୁଛ, ମୁଁ ଏଖଣି ରାଜକୁମାର ରାମ ନୁହେଁ, ବନବାସୀ ରାମ।
ଆଉ ବନବାସୀ?
ହଁ ଜାନକୀ, ଦିନେ ପକ୍ଷେ ନୁହେଁ, ଦୀର୍ଘ 14 ବର୍ଷ ଧରି ବନବାସ।
ଏତେ ସାହସ କଣ ଚକ ବୁଡ଼ିଲା?
ମଝିଆ ମାଙ୍କ ନିକଟରେ ସୀତା ଥିଲେ ବହୁଦିନର ପ୍ରତିଶ୍ରୁତି ଦୁଇଟି ବର ଦେବାକୁ, ସେ ଆଜି ତାଙ୍କର ବର ମାଗିନେଲେ ଜାନକୀ।
ସୀତା ଏପରି ବରଦାନ କଲେ?
ନ ଦେବାକୁ ଉପାୟ ନାହିଁ। ଏ ପବିତ୍ର ବଂଶରେ ସତ୍ୟର ବିନାଶ ହୁଏ ନା, ବିକାଶ ହୁଏ। ସତ୍ୟ ରକ୍ଷା ହିଁ ମାନବ ଜୀବନର ପରମ ଧର୍ମ।
କେବଳ କଣ ତୁମର ବନବାସ?
ହଁ ଜାନକୀ, ପ୍ରଥମ ଥରେ ଭରତ ରାଜ ଅଭିଷେକ, ଆଉ ଦ୍ୱିତୀୟ ବରରେ ରାମ 14 ବର୍ଷ ବନବାସ।
ରାଜ୍ୟରେ ରହି ଭରତଙ୍କ ସହିତ ଶତ୍ରୁତା କରିବା ଭୟରେ ମା ତୁମକୁ ଦୀର୍ଘଦିନ ବନକୁ ବାଣ୍ଟନ୍ତି।
ସେପରି ମନୋବୃତ୍ତି ନଥାଏ। ଭୁଲି ନଯାଅ ଯେପରି ଜାନକୀ, ଏ ବିଶ୍ୱର ମଙ୍ଗଳ ନିମିତ୍ତ ରାମ ରାଜତ୍ୟାଗୀ ବନବାସୀ।
ତାହା ହିଁ ଭଲ ଆଉ।
ମତେ ଏଥର ବିଦାୟ ଦିଅ ସତୀ।
ଅପେକ୍ଷା କର, ମୁଁ ଆସୁଛି।
ଏହାର ଅର୍ଥ?
ମୁଁ ତୁମ ସାଥିରେ ଯିବି। ପିଣ୍ଡକୁ ଛାଡ଼ି ପ୍ରାଣ କଣ ବଞ୍ଚିପାରେ?
ଭୁଲ ବୁଝନି ଜାନକୀ, ତୁମର କୋମଳ ଟିକିକାତରେ ବ୍ୟଥା ଲାଗିବ। ଦୀପ ମଧ୍ୟାହ୍ନର ଚାନ୍ଦ ତାପରେ ଝାଉଁଳି ପଡ଼ିବ ଗଙ୍ଗଶିଉଳି ପରି।
ତୁମ ଭଳି ସ୍ୱାମୀଙ୍କ ନିକଟରେ ମୋ ପରି ଗଙ୍ଗଶିଉଳିର ମିଳନ ନଥାଏ। ତୁମେ ସୀତା ତ ବିଜନକୁ କହିପାର, କିନ୍ତୁ ମୁଁ କହିବି ପତି ପତ୍ନୀ ଏକ ମନ ଏକ ପ୍ରାଣରେ ବଞ୍ଚନ୍ତି।
ଏ କଣ ତୁମେ କହୁଛ ଜାନକୀ?
ତୁମେ ପିତୃଭକ୍ତ ସତ୍ୟସନ୍ଧ, ମୁଁ ପତ୍ନୀ ଭକ୍ତି ସତ୍ୟ ସତୀ।
ସୀତା ତ ନିଶ୍ଚୟ ଯିବେ, ତାଙ୍କୁ ଆଉ ମନା କରି ହେବ ନାହିଁ। ଲକ୍ଷ୍ମଣ, ଏ କଣ ବେଶ ତୋର ଭାଇ?
ବନବାସୀ, ମୁଁ ଆପଣଙ୍କୁ ଛାଡ଼ି ବଞ୍ଚି ପାରିବି ନାହିଁ ଭାଇ।
ଆରେ ଖଗ, ଭରତ ଶତ୍ରୁଘ୍ନ ନାହାନ୍ତି। ମୁଁ ଭାବିଛି ତୋ ଉପରେ ପିତାମାତାଙ୍କ ଗୁରୁ ଦାୟିତ୍ୱ ଦେଇଯିବି ବୋଲି।
ମୁଁ ସେ ଦାୟିତ୍ୱରୁ ବଞ୍ଚିତ। ବର୍ତ୍ତମାନ ନିଶ୍ଚୟ ଆପଣଙ୍କ ସାଥିରେ ଯିବି। ମନା କରିବାକୁ ହେବ ନାହିଁ ଆପଣଙ୍କୁ।
କଥା ରଖ ସୁନାଦାର।
ଯଦି କଥା ରଖିବି ତାହେଲେ ଅଯୋଧ୍ୟା ସିଂହାସନ ବାଜେ ଭରତ ଭାଇ ସହିତ କରିବି ବିଦ୍ରୋହ। ଜୟ ପ୍ରତିଜ୍ଞା ବନ୍ନି ଚାଲି ସିଂହାସନ କରିଦେବି ଅଯୋଧ୍ୟା।
ମୁଁ ଜାଣେ ତୁ ଏକଥା କହିବୁ ବୋଲି। ଚାଲ ତେବେ ବିଳମ୍ବରେ ନିର୍ଗୟ ଚାଲ।
ରାତି।